ଭାଇ ଜଣେ ସରକାରୀ ଚାକିରିଆ।
ସରକାରୀ ଚାକିରିଆ? କୋଉ ସରକାରୀ ଚାକିରିଆ?
ମୋ ଭାଇ ହୋମଗାର୍ଡ ଚାକିରି କରୁଛି।
ହୋମଗାର୍ଡ?
ସେ ଗୋଟେ ଚାକିରି? ଏ ସୌମ୍ୟର ବାବା କଣ କରୁଛି ଜାଣିଛୁ? ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର ପ୍ରଫେସର।
ଭାଇ, ଅର୍ଚିତାର ଭାଇ କିଏ ଜାଣିଛୁ? ଏ କଲେଜର ଓନର ମିଷ୍ଟର ଭେଲେରି ବୁଆ।
ବାପା ବାବାଙ୍କ ସହିତ ଏଠି ପାଠପଢା ସମ୍ପର୍କ କଣ?
ସମ୍ପର୍କ ଅଛି। ଆଜି ଯାଏ ସବୁ ଏକ୍ଜାମରେ ସୌମ୍ୟ ଫାର୍ଷ୍ଟ ହୁଏ ଆଉ ମୁଁ ସେକେଣ୍ଡ ହୁଏ। ତୁ କେବେଠୁ ଆସି ଆମ ମଝିରେ ପଶି ଫାର୍ଷ୍ଟ ହେଲୁ?
ଯା ପଢିଲୁ ପଢିଲୁ, ତୋର ଏ ହଇରାଣ ହବୁ, ଏଇ କଲେଜ ଛାଡ଼ି ପଳା।
ମୁଁ ଏ କଲେଜ ଛାଡ଼ି କୁଆଡ଼େ ଯିବିନି। ମୋ ଭାଇ ମତେ କଷ୍ଟରେ ପାଠ ପଢେଇଛି, ଆମ ଘର କିଏ ବନ୍ଧ ପକେଇ ଧ୍ୱଂସ କରୁଛି, ଏଠି ଆବିଷ୍କାର କରୁଛି। ମୁଁ କୁଆଡ଼େ ଯାଇପାରିବିନି।
ହଁ, ଶୁଣେ। ଯଦି କଲେଜରେ ପାଠ ପଢିବା ପାଇଁ ଚାହୁଁଛୁ ତାହେଲେ ଏ ପେପର ଏଇଟା ଲେଖିଦେ, ତୁ କପି କରି ଫାଷ୍ଟ ହେଇଛୁ। ପ୍ରକୃତରେ ଜାଗାରେ ଅର୍ଚିତା ବସିବା କଥା ନେଲେ।
ହଁ ସୌମ୍ୟ, ସେ ଲେଖିଦେଲେ ତମେ ଯାଇ ନୋଟିସ ବୋର୍ଡରେ ମାରିଦେବ। ଅନ୍ତତଃ ପକ୍ଷେ ମୋ ସମ୍ମାନ ଫେରି ଆସିବ।
ଆରେ ତୁ ଗୋଟେ ଅନ୍ୟାୟ। ମୋ ପାଠ ପଢି ପରିଶ୍ରମ କରି ମାର୍କ ପାଇଛି, ତମର ପ୍ରେଷ୍ଟିଜ ପାଇଁ ମୁଁ ଏସବୁ ଲେଖିବି କାହିଁକି?
ଅର୍ଚିତାର ବେଶୀ ପାଇଁ କଲେଜ ମୁଁ ଦେଖିବ। ହୋମଗାର୍ଡ ଭାଇ ତ ତାର ବସିକି ଚାଲି ଆସିଲେ ତ ପ୍ରେଷ୍ଟିଜ ନେଇକି ଆସିବ।
ତାକୁ ବେଶୀ ବୁଝିବା ଦରକାର ନାହିଁ। ଭଲରେ ଭଲରେ ନ ଲେଖିଲେ ତାକୁ ପିଟି ପିଟି ନେଇ ତା ଗାଁ ବସରେ ବସେଇ ଦିଅ, ନଚେତ୍ ତା ହୋମଗାର୍ଡ ଭାଇ କଥା ତାକୁ ପହଞ୍ଚେଇ ଦିଅ।
ଗାଁ? ମୋ ଭାଇ ପାଖକୁ ଯିବିନି କି ଗାଁକୁ ଯିବିନି। ମୁଁ ଏଇଠି ରହି ପାଠ ପଢିବି ଆଉ ତମକୁ ସବୁବେଳେ ଏମିତି ଫାଷ୍ଟ ହେଇଦେବି, ଫାଷ୍ଟ।
ତୋ ଖପୁରିଟାକୁ ମୁଁ କଣା କରିଦେବି।
ତମେ ମାଛ ଧରି ବୁଲୁଛ? ମୁଁ ସାରଙ୍କୁ କହିଦେବି।
ମାଉସ ଭାଇ, ସେଇଟା ମାଉସ ନୁହଁ, ସେଇଟା ରିଭଲଭର।
ସେ ମାଉସ ହଉ ରିଭଲଭର ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସାରଙ୍କୁ କହିବି। କହିଦେବି ମୁଁ ସାରଙ୍କୁ।
ସାର୍ କଣ କରିବେ? ସାର୍ କଣ କରିବେ? ସେମାନେ ତ ହଉଛନ୍ତି ମୋ ଭାଇର ଦରମା ନିଆ ଚାକର।
ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ରୁମକୁ ଯିବି। ତମର କ୍ୟାରେକ୍ଟର ବିଷୟରେ ସବୁ କଥା ଖୋଲିକି କହିବି। ତମେ କେମିତି କଲେଜ ନକରାମି କରୁଛ, ମନ ଇଚ୍ଛା କଲେଜ ଆସୁଛ, ଆଉ ପଛ ବେଞ୍ଚରେ ବସି ଡ୍ରଗ୍ସ ପିଉଛ। ଆଉ ସବୁଠୁ ବଡ଼ କଥା ହେଲା, ତମମାନେ ସବୁବେଳେ କପି କରି ଫାଷ୍ଟ ହେବାକୁ ଚେଷ୍ଟା କରୁଛ। ସବୁ କଥା ମୁଁ କହିବି, କହିଦେବି ମୁଁ ସାରଙ୍କୁ।
ମୁଁ ତୋତେ ପ୍ରିନ୍ସିପାଲ ପାଖକୁ ଯିବାକୁ ଦେବିନି ଭାଇ।
କମ୍ପ୍ଲେନ ଦେବି, କମ୍ପ୍ଲେନ ଦେବି। ତମର କଲେଜ ବାହାର କରିଦେବି ମୁଁ।
ମୁଁ ତୋତେ ପ୍ରିନ୍ସିପାଲ ପାଖକୁ ଯିବାକୁ ଦେବିନି। ଭାଇ, ସେଇଟା କହୁଛି।
ଓ
ଏ ଅର୍ଚିତା, ତୁ ଗୁଳି କରିଦେଲୁ, ଗୁଳି କରିଦେଲୁ। କାହାକୁ ଲୁଚେଇ ଫଟୋଟାକୁ ଘରକୁ ନେଇ ଆସିଲି। କାହା ଜାଣିଲେ ଏବେ କଣ ହବ?
କିଛି ହବନି। ତୁମେ ଡରି ଯାଇଛି, ବଡ଼ ବଡ଼ ଉଠି ପଡ଼ିବ।
ନାଇଁ ଅର୍ଚିତା, ମତେ ସେ ଲାଗୁଛି ତାର ଡେଥ୍ ହେଇଯାଇଛି।
ଡେଥ୍?
ପରିବାର ସେ ଆଉ ତମେ ଦି ଜଣ ତାଙ୍କୁ ଆଣି ଦେଇଛ। ଆରେ ଭାଇ, ତ ଲୋକମାନେ ଯାହା କହୁଥିଲେ କହୁଥିଲେ, ସେଥିରେ ଭଉଣୀଟା ବି ସେଇ ପଥର ପ୍ରତୀକ। ଡାକ୍ତର ବାପା ବୋଲି ମୋତେ ମୋ ପାଖରେ ପହଞ୍ଚେଇଲେ।
ଅଙ୍କଲ, ଅଙ୍କଲ, ଏବେ କଣ ହବ?
ପୋଲିସ ଆସିବ ଆଉ ମୁଁ ପୋଲିସକୁ କହିବି ସତୀନ୍ଦ୍ର ଭାଇକୁ ତମେ ଦି ଜଣ ମାରି ଦେଇଛ। ତାପରେ ପୋଲିସ ତମ ବାପାର ହାତ କଡ଼ା ପକେଇ ହାତକୁ ନେଇଯିବ।
ଆମ କ୍ୟାରିୟର ବର୍ବାଦ ହେଇଗଲା, ବୁଝିବ କାହିଁକି?
ଅଙ୍କଲ, ସେ ରିଭଲଭରଟା ମୁଁ ନେଇଆସିଲି, ତା ହେଲେ ମତେ ଏଇଠି ସୁଟ୍ କରିଦେବେ।
ଆରେ, ତମ ବାପା ଏ ସହରର କେତେ ବଡ ଡାକ୍ତର, କେତେ ଖାତିର ତାଙ୍କର। ତାଙ୍କରି ପୁଅ ହେଇ ବାପାର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲ।
ଦେଖ, ତମ ଡକ୍ଟର ଅଙ୍କଲ କିଛି କହିବନି, ନହେଲେ ତମ ଝିଅ ଆତ୍ମହତ୍ୟା କରିଦେବ।
ଆରେ ମରିଯାଆନ୍ତୁ, ମରିଯାଆନ୍ତୁ ମଧ୍ୟ। ଖାଲି ଡାକ୍ତର ବାବୁ କଣ, ଏ ସହର ସାରା ମୁଁ ଡିଣ୍ଡୁରା ପିଟି ପିଟି କହିବି ସତୀନ୍ଦ୍ର ଭାଇକୁ ତମେ ଦି ଜଣ ମାରି ଦେଇଛ। ବାପା।
ଭାଇ।
ଭାଇ।
ଭାଇ, ପ୍ଲିଜ ଭାଇ, ଆମକୁ
ଭାଇ, ଆମକୁ ବଞ୍ଚା ଭାଇ, ଆମକୁ ବଞ୍ଚା।
କାହିଁ ସେମିତି ହଉଛ? ହଁ? ହେଲା, ଠିକ ଅଛି।
ଆରେ କଣ ଚାଲୁଛି ଏଠି? ବୁଆ, ତୁ ମତେ ମାରିଲୁ? ତୋ ବାପା ଉପରୁ ତୁ ହାତ ଉଠେଇ ମାରି ପାରିଲୁ?
ସେ ଦେଖିଲେ, ଦେଖିଲେ ନା ଶୁଣିଲେ? ମୁଁ ସଂସ୍କାରୀ ମଦୁଆ ପରା, ଯାହା କରିବି ସଂସ୍କାର ଭିତରେ ରହି କରିବି।
ବୁଆ।
କଣ କହୁଛ? ସହର ସାରା ଡିଣ୍ଡୁରା ପିଟି କହିବ। ଆଚ୍ଛା ବାପା, ତମର ବୁଦ୍ଧି ଅକଲ ଦିମାଗ କିଛି ଅଛି ନା? ହଁ? ତମେ ଗୋଟେ ମୋ ବାପା, ତମେ ତମ ପୁଅ ଗୋଟେ ଗଣ୍ଡ ମୂର୍ଖ, ଆଙ୍ଗୁଠା ଛାପ, ଗୋଟେ ଏଲା ବଡ ୟୁନିଭର୍ସିଟି କରିଛି। ମୁଁ ତମକୁ କହିଲି, ବାପା, ମୁଁ ଗୋଟାଏ ଲୋକ ସମ୍ଭାଳି ପାରୁନି ସଂସ୍ଥା, ତମେ ଆମର ସୁଟ୍ କୋଟ ପିନ୍ଧିକି ୟୁନିଭର୍ସିଟି ସାରା ବୁଲ, ପାନ ଫାନ ଚୋବେଇକି ବୁଲ, ଯାହାକୁ ପାରୁଛ ବାଣ୍ଟ, ଲୋକ ଦେଖିକି ଭାବ ଲଗାଅ। କର୍ମଚାରୀଙ୍କର ଗୋଟେ ଡର ରହିବ, ସେମାନେ କହିବେ, ହେଇ ସେମିତି କଣ କାଲି ବାପା ବୁଲୁଛି ବାପା। ଯଦି ପାରିବ ତା ଭିତରେ ଗୋଟେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, ଗୋଟେ ସେଇ ଲେଭେଲର ଲୋକଙ୍କ ସହିତ ସମ୍ପର୍କ ରଖିବ ଯିଏ ଆମର କାମରେ ଆସିବ। ତେବେ ତା ନ କରି ଇଏ ହୋମଗାର୍ଡ, ସିକ୍ୟୁରିଟି ୟାଙ୍କ ସାଙ୍ଗରେ ସବୁ ଭାବ ଲଗାଉଛ।
ତୁ ବୁଝୁନୁ କାହିଁକି ବୁଆ? ମାମୁଲି ହୋମଗାର୍ଡଟା ବିଚରା ତା ଘର ଝିଅକୁ ବନ୍ଧା ପକେଇ ତା ଭାଇକୁ ପାଠ ପଢଉଥିଲା। ତା ଭାଇକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା, ହେଲେ ଏମାନେ ତ ସ୍ୱପ୍ନକୁ ମାଟିରେ ମିଶେଇ ଦେଲେ।
ଆଚ୍ଛା, ସବୁ ତ ମୁଁ ସେ କହିଛି ନୁହଁ। ପାଇଛ ଖଣ୍ଡେ ଲୋକ ହୋମଗାର୍ଡ। ଯେତିକି ଲୋକ ତମ ମୁଣ୍ଡ ଯେତିକି କଥା ସେତିକି।
ବୁଆ।
କଣ ଭୁଆ କଣ ହଉଥିଲା? ନା ଖଣ୍ଡେ ଦେଇଛ ଭୁଆଁ, ଆଉ ଲୋକଙ୍କ ପାଟିରେ ପଶୁନି। ସେ ହୋମଗାର୍ଡ ଭାଇ ଆଡମିସନ କରିବା କଥା, ତମକୁ ଦେଖା ହେଇଗଲା, ଭାବ ହେଇଗଲା, ତାହେଲେ ପାନ ଖଣ୍ଡେ ଦେଇଦବ, ସବୁ କଥା ସେ ତମକୁ କହିଦବ। ଆଉ ମୁଁ ଟିକେ ଲଜ୍ଜା ଲାଗିବ। ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଗୋଟେ ମର୍ଡର କେସ୍ ହେଲା, ଗୁଳି ଫୁଟିଲା, କଲେଜରେ ଏତେ ପ୍ରିନ୍ସିପାଲ ଅଛନ୍ତି, ଏତେ ପ୍ରକାର ଲେକ୍ଚର ଅଛନ୍ତି, ସେ ଶଳା କେତେ କଣ ଯେ ଅଛନ୍ତି, ତାଙ୍କ ହିସାବରେ ଘରକୁ ଘରକୁ ରଖିବ, ବହୁ ଏମ୍ପ୍ଲୟି ଅଛନ୍ତି, କାହାକୁ ଶୁଭିଲାନି, କେହି ଆସିଲେନି, ତମେ ଦୌଡ଼ିକି ପଳେଇ ଆଇଲ। ହଁ, ଏ! ଓଇ! ଦେଇଛ ପୁରା ଆଙ୍ଗୁଠି ପୁରେଇ ଦେଇଛ ନା କଣ ଭିତରେ? ଚାଲ।
ଭାଇ।
ବାଳୁଙ୍ଗା, 10 ବର୍ଷ ହେଲା ଧରିକି ବୁଲୁଛି, ମୁଁ ଫୁଟେଇନି। ଦିନେ ବାପାଠୁ ଲୁଚେଇକି ଆଇଲୁ, ଫୁଟେଇ ଦେଲୁ।
ଭାଇ।
ହଁ, ତାକୁ ଗୋଟେ ଦେଇକି ଚାରିଟା ଦିଅନ୍ତି। ତୋ ଭାଗ୍ୟ ଭଲ, ମୁଁ ସଂସ୍କାରୀ ମଦୁଆ। ତୁ ଝିଅ ପିଲା, ଝିଅ ପିଲାଙ୍କୁ ମାରିଲେ ଲକ୍ଷ୍ମୀ ଛଡ଼ା ହବା କଥା।
ଭାଇ, ଭାଇ, ଏବେ କଣ ହବ? ପୋଲିସ ଆଇଲେ ଆମ କ୍ୟାରିୟର ବର୍ବାଦ ହେଇଯିବ।
ବଢିଆ କାନ୍ଦ କାଢି ଦଉଛୁ। ରିଭଲଭର କଣ କରୁ ଦେ। ଶୁଣୁ, ତତେ କିଏ ପଚାରିବ ରିଭଲଭର କୁଆଡ଼େ ଗଲା, ତୁ କଣ କହିବୁ? କହିବୁ କୋଉ ରିଭଲଭର? ମୁଁ ତ କିଛି ଜାଣିନି। ବୁଝିଲା? ଯା।
ଭାଇ।
ପୁଣି
ଭାଇ, ମୁଁ
ପୁରା ବାଳୁଙ୍ଗା ହେଇଗଲୁଣି, ବୁଝିଲୁ? ଇଏ କଣ କି ପୋଷାକ ପିନ୍ଧିଛୁ? ହୁଁ, କଲେଜର ୟୁନିଫର୍ମ ମୁଁ କରିଛି, ତମେ କେହି ପିନ୍ଧୁନା। ତୁ ତ ପିନ୍ଧୁନୁ ପିନ୍ଧୁନୁ, ସେ ତ ପିନ୍ଧୁନି, ନିଜେ ମଲା ସିଏ ବି ପିନ୍ଧିନି। ତେବେ ସଂସ୍କାର ଭାଙ୍ଗୁଛ, ତାକୁ ନେଇକି ଯା, ତୁ ତୋ ଭାଗ୍ୟ ଭଲ, ଯା।
ଆସ ସମୀର, ଆସ।
ଯିଏ ପଚାରିବ କଣ କହିବୁ?
ଓ ବନ୍ଧୁ।
ଆଁ?
ଓ ବନ୍ଧୁ।
କୋଉ ବନ୍ଧୁକ? ମୁଁ ତ କିଛି ଜାଣିନି। ଏଇ ମଟର ଚାଲୁ।
ଆଜ୍ଞା।
ବାପା, ତମ ଝିଅକୁ କିଛି ନଉଛ ନା ଖାଲି ବଡ଼ ବଡ଼ ଭିଡିଓ ନେଇଛ? ନା ଭାବୁଛ ସତ୍ପଥରେ ଯିବ, ଅଧର୍ମ କରିବନି, ଅନ୍ୟାୟକୁ ବିରୋଧ କରିବ, ଏହା ସବୁ ଭାବୁଛ କି? ଜମା ସେଗୁଡ଼ାକୁ ମନରେ ପୁରାଅ। ଏ ମର୍ଡର ବିଷୟରେ ଆମେ ଚାରିଜଣ ଜାଣିଛନ୍ତି, ଯେମିତି ପାଞ୍ଚ ଜଣ ନ ଜାଣନ୍ତି। ଏ ବୟସରେ ମୁଁ ଆଉ ଅଧର୍ମ କରିପାରିବିନି, ମୁଁ ମୁହଁ ବନ୍ଦ କରି ରହିପାରିବିନି। ତମ ବୟସ କେତେ? କେତେ ତମ ବୟସ? ଏ ବୟସରେ ଗୋଟେ କଲେଜ ଲୋକ ତୁମେ ନିକଟରେ ଗୋଟେ ଏକ୍ସ ଏମପି ବାହା ହେଇକି ଫେରି ଦେଇକି ତମ କଣ ବୟସ ହେଇଗଲା? ତମ ବୟସ ଲୋକ ଘରୁ ମାଇପ ଆଣୁଛି ବାହା ହେଇକି। ସଂସ୍କାର ଭିତରେ ରହିବା କଥା ବାହାରି ଯାଉଛି। ମୁଁ କଣ ଜମା ସେମିତି ହବନି, ବୁଝିପାରିଲ? ତମେ କଣ ଚାହୁଁଛ ମୋ କଲେଜ ବର୍ବାଦ ହେଇଯାଉ ନା କଣ? ହଁ, ଅଲଗା ପିଲାଙ୍କ ଗାର୍ଡିଆନ ଯଦି ଜାଣିବେ ମୋ କଲେଜ ଭିତରେ ମର୍ଡର ହଉଛି, ତାଙ୍କ ପିଲାକୁ ସେ ଆଉ ଆଡମିସନ କରିବାକୁ ପଠେଇବେ? କିଟ୍ କଲେଜ କଥା ଶୁଣୁନା, ଗୋଟେ ଝିଅ ସୁଇସାଇଡ୍ କଲା, ଲକ୍ଷେ କେସ୍। ଏଇ ଏଫଏମ୍ କଲେଜରେ ଗୋଟେ ଜଳି ପୋଡ଼ି ହେଇ ମଲା, କଲେଜ ଆଉ ଆଡମିସନ ହଉନି। ତମେ ବି ଚାହୁଁଛ ମୋ କଲେଜ ସେମିତି ବନ୍ଦ ହେଇଯାଉ, ଚିଲ ସାମ୍ନା ଉଡ଼ୁ? ହଁ, ଶୁଣ, ଏ ମର୍ଡର ଆମ ଚାରିଜଣଙ୍କ ଭିତରେ ରହିବା ଦରକାର। ଆଉ ତା ନହେଲେ ମୁଁ ଭେଲେ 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 ଭୁଆ ଜମି ମାଫିଆ ତୁ, ସଂସ୍କାରୀ ମଦୁଆ। ଚିନ୍ତା କର, ପାଟି ବନ୍ଦ ରଖିବ ନା ପୁଅ ଝିଅକୁ ମାରିବ? ଏଇଥିପାଇଁ ପୁଅ ଝିଅ ମରିବେ। ଏଇ ହାତରେ ଜମି ଦଲାଲି କହି ମୋ କଲେଜକୁ ମୁଁ ପଢେଇଥିଲି। ମୋରି ଆଖି ଆଗରେ ସେ ଧୂଳିସାତ ହେଇଛି, ମୁଁ ଦେଖି ସହିପାରିବି? ହଁ, ଖୋଜିବି ପ୍ରକୃତ ଆସାମୀ କିଏ। ଆସାମୀ କିଏ? ତମ ଝିଅ। ପ୍ରଥମେ ମୁଁ ତାକୁ ମାରିବି। ତାକୁ ମାରିବି ମାନେ ମୋ ସଂସ୍କାରରେ କଳଙ୍କ ଲାଗିଲା। ସଂସ୍କାରୀ ମଦୁଆଟାଇ ମୁଁ ବିନା ସଂସ୍କାରରେ ତ ବଞ୍ଚି ପାରିବିନି। ନିଜେ ନିଜକୁ ସୁଟ୍ କରିଦେବି। ଶୁଣ, ଭଲରେ ପାଟି ଚୁପ୍ ରଖିବ, ବୁଝିଗଲା? ତା ନହେଲେ ମୁଁ ତମକୁ ମାରିବି। ଭାବୁଛ କି ତମକୁ ମାରିବି ନା? ପିତୃ ହତ୍ୟା ଭଳି ମହାପାପ ମୁଁ କରିବାକୁ ଚାହେଁନି। ଏ ବନ୍ଧୁକରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ଭଲରେ କହୁଛି, ପାଟି ଚୁପ୍ ରଖିବ, ଆଉ ତା ନହେଲେ ୟୁନିଭର୍ସିଟିର ମାଲିକ।